ଏତେ ଭଲ ମୁଭି ଯେଉଁଟାକି ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 203, ତା'ର ଟ୍ରେଲର, ଟିଜର ସବୁ ଦେଖିଥିଲେ। କିନ୍ତୁ 2 ଫେବୃଆରୀରେ ଯେତେବେଳେ ରିଲିଜରେ ରିଲିଜ୍ କରାଗଲା, 2 ଡେଜ୍ ଟ୍ରେଲର ଏଗେନ୍ରେ ଯେଉଁଭଳି ଧମାଲ ମଚେଇଛି, ସେଟାକି ଏତେ ଭଲ ଭାବରେ ପ୍ରଶଂସା ମିଳୁଛି, କହିବାକୁ ନଗଲେ ଚଳେ। ଆଉ ତା'ର ଫିଲ୍ମର ସକ୍ସେସ୍ ଏତେ ଭଲ ଭାବରେ ତଗଡ଼ା ଷ୍ଟୋରି, ତା'ର କାହାଣୀକି ଆଉ ଷ୍ଟୋରିକି ନେଇକରି ପୁରା ହଲ୍ରେ ହାଲ୍ଲା ମଚିଗଲାଣି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଭଲ ମୁଭି ଆଗରୁ ଦମନ ପରେ, ପ୍ରତୀକ୍ଷା ପରେ ଇଏ ମୁଭି ବି କମ୍ ନୁହଁ। ତା'ର ଶାନ୍ତି ଆପାର୍ଟମେଣ୍ଟ ଗୋଟେ ପରିବାରର ଗୋଟେ କାହାଣୀ ଆଉ ଗୋଟେ କଳିକୁ ନେଇକରି ଗୋଟେ ପୋଲିସ ଇନଭେଷ୍ଟିଗେସନ୍ ଆଉ ପୁରା ଆପାର୍ଟମେଣ୍ଟର ପୁରା ଛାନଭିନ କେମିତି କରାଯାଏ, ଯେଉଁଟାକି ସେଥିରେ ଅଶ୍ୱିନୀ ତ୍ରିପାଠୀଙ୍କର ଯେଉଁ ମୁଭି ରହୁଛି ଶାନ୍ତି ଆପାର୍ଟମେଣ୍ଟ 203, ସେଥିରେ ଏତେ ଭଲ ଭାବରେ ତା'ର ଷ୍ଟାରକାଷ୍ଟଙ୍କୁ ପୁରା ଗୋଟି ଗୋଟି ଭାବରେ ଯେଉଁ ଗଣାଗଣିକିରି ଯେମିତି ଲେଖକ ଭାବରେ ଲେଖାଯାଇଛି, ତା'ର ଏତେ ଭଲ ଭାବରେ ରେସ୍ପନ୍ସ ମିଳୁଛି। ତା ହଲ୍ର ରିଭ୍ୟୁ ଯେତେ ଦେଖିବେ, କୌଣସି ନା କୌଣସି ଚ୍ୟାନେଲରେ ଶାନ୍ତି ଆପାର୍ଟମେଣ୍ଟକୁ କେତେ ଭଲ ଭାବରେ ସନ୍ତୁଷ୍ଟଜନକ ଭଳି ମାନେ ମୁଭି କହିଲେ ଚଳେ, ଯେଉଁଟାକି ଏତେ ଫାର୍ଷ୍ଟ କ୍ଲାସ୍ ଭାବରେ ମୁଭିକି କରାଯାଇଛି, ତା'ର ଯେତେ ପ୍ରଶଂସା କଲେ ବି କମ୍ ହେଉଛି। ଆଉ ତା ଷ୍ଟୋରିକି ଏତେ ଭଲ ଭାବରେ ସ୍କ୍ରିନ୍ରେ ଯେଉଁ କାଷ୍ଟକୁ ଯେମିତି ପ୍ଲେ କରାଯାଇଛି, ଯେଉଁ ଯେଉଁ ନିର୍ଭୟରେ ଯେମିତି କାହାଣୀ ରହେ, ଗୋଟେ ଆପାର୍ଟମେଣ୍ଟର ଗୋଟେ କିଛିଟା କଳିକି, କିଛିଟା ଗଣ୍ଡଗୋଳକୁ ଯେମିତି ପୋଲିସ ଇନଭେଷ୍ଟିଗେସନ୍ ଚାରି ପାଞ୍ଚ ଲୋକଙ୍କୁ ସନ୍ଦିଗ୍ଧରେ ନିଏ, ପୁରା ଆପାର୍ଟମେଣ୍ଟର ପାଖାପାଖି ଲୋକଙ୍କୁ ପୁରା ଛାନଭିନ କରେ, ସେଭଳି ଏ ମୁଭିରେ ଦର୍ଶାଯାଇଛି। ଆଉ ମୁଭିରେ ସବୁଠାରୁ ଭିତ୍ତିପୂର୍ଣ୍ଣ ରହିଲା ଗୋଟେ କାହାଣୀର ଗଣ୍ଡଗୋଳର କିଲର ଆଉ ଗୋଟେ ପୋଲିସ, ତା ଦେହରେ ତା ପାଖ ପଡ଼ୋଶୀ, ସେମାନଙ୍କୁ ନେଇକରି ଏ କାହାଣୀ ଗଠନ କରାଯାଇଛି। କାହାଣୀର ଷ୍ଟୋରି ନିଜେ ଅଶ୍ୱିନୀ ତ୍ରିପାଠୀ ନିଜେ ଡାଇରେକ୍ସନ୍ ଆଉ ସ୍କ୍ରିନ୍ ପ୍ଲେ ଭଳି କାଷ୍ଟକୁ ବି କରିଛନ୍ତି। ତାଙ୍କର ମୁଭିକି ଏତେ ଭଲ ଭାବରେ ସ୍କ୍ରିନ୍ ପ୍ଲେରେ କରୁଥିବା ଅଲ୍ ଷ୍ଟାର୍ ମେମ୍ବରଙ୍କୁ କହିଲେ ବି କମ୍ ହେବନି। ତାର ଏତେ ଭଲ ଭାବରେ ବକ୍ସ ଅଫିସରେ ଧମାଲ କରୁଛି। କଲେକ୍ସନ୍ କେବେ ରିଲିଜ୍ ହେବ, ସେଟା ମୁଁ ଦେଖେଇବି। ଆଉ ମୁଭିର ପ୍ରତ୍ୟେକଟି ସିନେମା ହଲ୍ରେ ରିଲିଜ୍ ସରିଛି, କିନ୍ତୁ ଗୋଟେ ଜାଗାରେ ସିନେମା ହଲ୍ ନାହିଁ, ସେଟା ହେଉଛି କେନ୍ଦ୍ରାପଡ଼ା। ଆଉ ଅନ୍ୟ କୌଣସି ଜିଲ୍ଲାରେ ସିନେମା ହଲ୍ର ସବୁ ଜାଗାରେ ଭରପୁର ହେଇ ପଡ଼ିଛି। ମୁଭି ଶାନ୍ତି ଆପାର୍ଟମେଣ୍ଟ କାଲିଠାରୁ ରିଲିଜ୍ ସରିଛି। ଆଉ ଯଦି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖା ହେବ। Thank you.